ଆଇସିସି ଏବଂ ଲଘୁ ଉଦ୍ୟୋଗ ଭାରତୀ ପକ୍ଷରୁ ବିକଶିତ ଓଡିଶା ସମ୍ମିଳନୀ 2036, ଓଡିଶାର ଅଭିବୃଦ୍ଧି ଇଞ୍ଜିନକୁ ସଶକ୍ତ କରିବା ଉପରେ ଆଲୋଚନାଚକ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ବତନ୍ତ୍ର ଅତିଥି ଭାବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ କହିଥିଲେ, ସାରା ବିଶ୍ୱରେ ଯାହା ଅଛି ତାହା ଓଡିଶାରେ ରହିଛି। ଆମ ପାଖରେ ମାଇନ୍ସ, ମିନେରାଲ ରହିଛି। ଆମ ପାଖରେ କିଛି କମି ନାହିଁ। ଓଡିଶାରେ ରୂପାନ୍ତରିତ କରିବାକୁ ଆମର ଦୃଢ ଇଚ୍ଛାଶକ୍ତି ଆବଶ୍ୟକ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ କହିଥିଲେ ଯେ ଆଜି ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ବଢୁଛୁ। ଆମ ସରକାର ଶିଳ୍ପ କ୍ଷେତ୍ରରେ ବଢ଼ିବାକୁ ପ୍ରାଥମିକତା ଦେଉଛନ୍ତି। ଆମ ରାଜ୍ୟକୁ ଆସୁଥିବା ପୁଞ୍ଜି ନିବେଶ କିଭଳି ବାସ୍ତବିକତା ନେବ, ତାହା ଆମର ପ୍ରାଥମିକତା। ଓଡ଼ିଶାରେ ମାଇନିଂ ଥିବା କାରଣରୁ ମାଇନିଂ ବେସ୍ ଶିଳ୍ପ ଗଢ଼ି ଉଠିଛି। ଏମ୍ଏସ୍ଏମ୍ଇ ତଥା ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାରେ ବିକଶିତ ଓଡ଼ିଶା ଗଠନ ପାଇଁ ସମୟ ଧାର୍ଯ୍ୟ ହୋଇସାରିଛି। ବିକଶିତ ରାଜ୍ୟ ଏବଂ ରାଷ୍ଟ୍ର ପାଇଁ ସୁସ୍ଥ ସମାଜ ଆବଶ୍ୟକ। ଏଥିପାଇଁ ସମସ୍ତ ଉଦ୍ୟମ ଆବଶ୍ୟକ ରହିଛି। ଏହା ଚିନ୍ତା କରିବା, ସ୍ୱପ୍ନ ଦେଖିଲେ ହେବ ନାହିଁ, କଠିନ ପରିଶ୍ରମ ଦରକାର। ଆମ ପାଖରେ ପ୍ରଚୁର ସମ୍ପଦ ରହିଛି। ଆମ ପାଖରେ ଯୁବଶକ୍ତି ରହିଛି। ଆମେ ସେମାନଙ୍କୁ ଉପଯୋଗୀ କରି ଆଗକୁ ଯିବା ଦରକାର। ତେବେ ଯାଇ ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହୋଇପାରିବ।
ସହରୀକରଣର ବିକାଶ କରିବା ଆମର ମୂଳ ଲକ୍ଷ୍ୟ ଅଛି। ଯେହେତୁ ଆର୍ବାନାଇଜେସନରେ ଜାତୀୟ ସ୍ତରରେ ଯଦି ଭାରତରେ ଦେଖିବା, ତାହେଲେ 36% ଆଜି ଦିନରେ ଭାରତରେ ସହରୀକରଣ ଅଛି। ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଇଏ ଆମ ପରେ ଷ୍ଟେଟ୍ ହେଇକି ମଧ୍ୟ ସେଠି 24-25% ଗ୍ରୋଥ୍ କରିଛି। କିନ୍ତୁ ଓଡ଼ିଶାରେ ଏବେ ସୁଦ୍ଧା 17ରୁ 18% ଅଛି। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ତାକୁ ସହରୀକରଣକୁ ବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ 21ଟି ଏନ୍ଏସି ଘୋଷଣା କରିଥିଲେ। ଏବେ ମଧ୍ୟ ପ୍ରକ୍ରିୟା ଆମର ଆରମ୍ଭ ହୋଇଛି। ବହୁତ ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟି ଅଛି ତାକୁ କର୍ପୋରେସନ୍, ଯେମିତି ଆମର ପୁରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ପୋରେସନ୍ ଘୋଷଣା କରିଛନ୍ତି, ତାର ବି ନୋଟିଫିକେସନ୍ ଖୁବ୍ ଜଲ୍ଦି ହେବ ଏବଂ କିଛି ଏନ୍ଏସି ମଧ୍ୟ ମ୍ୟୁନିସିପାଲିଟି ହେବ, ଯେଉଁମାନେ ମ୍ୟୁନିସିପାଲିଟିର ମାନ୍ୟତା ପାଇବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ତାହା ତର୍ଜମା ଚାଲିଛି, ଆମ ଡିପାର୍ଟମେଣ୍ଟ ତାକୁ ତର୍ଜମା କରୁଛି। ଖୁବ୍ ଜଲ୍ଦି ଇଏ ମଧ୍ୟ ଘୋଷଣା ହେବ।
ଲଘୁ ଉଦ୍ୟୋଗୀ ଭାରତ ଏବଂ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ମିଳିତ ଉଦ୍ୟମରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା 2036, ଏଥିରେ ଏମ୍ଏସ୍ଏମ୍ଇର ଭୂମିକା। ଏମ୍ଏସ୍ଏମ୍ଇ ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ଏମ୍ଏସ୍ଏମ୍ଇର ବିକାଶ ହେଲେ ଭାରତ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବ। ତେଣୁ ସେଇ ଦିଗରେ ଆଜି ଏମ୍ଏସ୍ଏମ୍ଇ, ଆମ ସରକାର ଆଜି ଗୁରୁତ୍ୱ ଦେଉଛନ୍ତି ଏମ୍ଏସ୍ଏମ୍ଇକୁ। ଆପଣମାନେ ଜାଣିଥିବେ, ଭାରତବର୍ଷର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏମ୍ଏସ୍ଏମ୍ଇକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଆମେ ଯଦି ଦେଖିବା, ଏମ୍ଏସ୍ଏମ୍ଇ ଜିଡିପିର 30% ରହିଛି ଏବଂ ଆର ଯଦି ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ଦେଖିବା, 35% ରହିଛି। ରପ୍ତାନୀରେ ଯଦି ଦେଖିବା, 45% ରହିଛି। ତେଣୁ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ଏମ୍ଏସ୍ଏମ୍ଇର ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ଆଗାମୀ ଦିନରେ ନୂଆ ଯେଉଁ ଏଣ୍ଟରପ୍ରିନର ମାନେ ଆସିବେ, ନୂଆ ଯୁବ ଉଦ୍ୟୋଗୀମାନେ ଆମେ କେମିତି ତିଆରି କରିବା, ଆମର ଓଡ଼ିଶାର ଯୁବକ ଯୁବତୀମାନଙ୍କ ଠାରେ ଥିବା ଯେଉଁ ତାଙ୍କର ଟ୍ୟାଲେଣ୍ଟ, ସ୍କିଲ୍କୁ ଆମେ କିପରି ଭାବରେ ଡେଭଲପମେଣ୍ଟ କରିବା ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପଲିସି ରହିଛି, ଏମ୍ଏସ୍ଏମ୍ଇ ପଲିସି ରହିଛି, ଆପଣ ପିଏମ୍ଇଜିପି କଥା କୁହନ୍ତୁ, ପିଏମ୍ଏଫ୍ଏମ୍ଇ କଥା କୁହନ୍ତୁ, ଏବଂ ସେଥିରେ ତାଙ୍କୁ କେମିତି ଯୋଡ଼ିବା। ଷ୍ଟାର୍ଟଅପ୍ରେ ମଧ୍ୟ ଆଜି ଆମେ ପାଖାପାଖି 2000 ଉର୍ଦ୍ଧ୍ୱ ଯେଉଁଟାକି ଯୁବ ଉଦ୍ୟୋଗୀମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନଙ୍କୁ ଆମେ ନିଡ୍ ବେସ୍ ଦେଉଛୁ, ସେମାନଙ୍କୁ ଆସିଷ୍ଟାନ୍ସ ଦେଉଛୁ। ଅର୍ଥାତ୍ ଆମର ଯେହେତୁ ସମ୍ବଳ ହେଉଛନ୍ତି ଯୁବକମାନେ, ତେଣୁ କେବଳ ପିଲା ପାଠ ନ ପଢ଼ି, ପାଠ ପଢ଼ିବା, ଡିଗ୍ରୀ ହାସଲ କରିବା ସହିତ ସ୍କିଲ୍ ମଧ୍ୟ ହାସଲ କରିବାର ଆବଶ୍ୟକ ରହିଛି। ଏବଂ ସେଇ ସ୍କିଲ୍କୁ ଆଜି ଆମର ପାଖରେ, ଯେହେତୁ ଓଡ଼ିଶା ସମ୍ଭାବନା ରାଜ୍ୟ, ଏଇଠି ସମସ୍ତ ପ୍ରକାର ଖଣି, ଖାଦାନ, ସମୁଦ୍ର ତଟ, ବେଳାଭୂମି, ଆପଣଙ୍କର ସବୁ ଏଇଠି ସମ୍ଭାବନାର ରାଜ୍ୟ। ତେଣୁ ଯେଉଁ ଆମ ପାଖରେ ଗଚ୍ଛିତ ସମ୍ପଦକୁ ତାକୁ ଆମର ବର୍ତ୍ତମାନ ଦେଶରେ ଯେଉଁ ବିଭିନ୍ନ ଆଜି ଏ ୱାର୍ଲଡରେ ଯେଉଁଭଳି ଭାବରେ ନୂଆ ଟେକ୍ନୋଲୋଜି ଏବଂ ସାଇନ୍ସର ଡେଭଲପମେଣ୍ଟ ହେଉଛି, ଆଇଟିର ଡେଭଲପମେଣ୍ଟ ହେଉଛି, ଯୁବ ଉଦ୍ୟୋଗୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାକୁ ଆମେ ଆହରଣ କରି କେମିତି ଆମେ ଆମ କାମରେ ଲଗାଇବା, ଆମ ପାଖରେ ସମ୍ପଦର ବ୍ୟବହାର କରିବା ଏବଂ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦିଆଯାଉଛି। ଆଜି ଏମ୍ଏସ୍ଏମ୍ଇରେ ଜମି ମଧ୍ୟ ଆଜି ଆମେ ସେ ସହଜ ସୁବିଧାରେ ଯୋଗାଇ ଦେଉଛୁ।
ଏବଂ କ୍ୱାଲ ଲେଟର ଆମେ ମଧ୍ୟ ଫ୍ରି କରିଛୁ ଏବଂ କ୍ୱାଲ ଲେଟର ସହିତ କେମିତି ଲୋନ୍ ସେମାନେ ସହଜରେ ପାଇପାରିବେ, ବ୍ୟାଙ୍କର୍ସମାନଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି। ଏବଂ ସବସିଡ଼ିର ଯେଉଁ ବ୍ୟବସ୍ଥା ରହିଛି ପାଖା, ଯଦି ଆପଣ ଫୁଡ଼୍ ପ୍ରୋସେସିଂ ପଲିସି ବର୍ତ୍ତମାନ ଆମେ ଯେଉଁ 2016 ଏବଂ 2022ରେ କମ୍ପ୍ଲିକେଟେଡ଼ ଥିଲା, ତାକୁ ମଧ୍ୟ ଆମେଣ୍ଡମେଣ୍ଟ ଆଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ସରଳୀକରଣ କରାଯାଇଛି।
କେମିକାଲ ସେମିକଣ୍ଡକ୍ଟରରେ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆପଣ ଯଦି ଦେଖିବେ, କେମିକାଲ ପେଟ୍ରୋକେମିକାଲରେ ନାଫ୍ଥା କ୍ରାକର ପ୍ଲାଣ୍ଟ ପାରାଦୀପରେ ଆଇଓସିଏଲ୍ ଦ୍ୱାରା ନିର୍ମାଣ କରାଯିବ। ସେମିକଣ୍ଡକ୍ଟରରେ ଦୁଇଟିକି କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛନ୍ତି। ତା ଦ୍ୱାରା ଆନ୍ସିଲାରୀ ଗୋଟେ ସେମିକଣ୍ଡକ୍ଟର ଇକୋସିଷ୍ଟମ ମଧ୍ୟ ପ୍ରତିଷ୍ଠା ହେବ। ତା ସହିତ ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମର ଭବିଷ୍ୟତର ରୋଡ଼ମ୍ୟାପ୍ ରହିଛି। ଖୁବ୍ ଶୀଘ୍ର ସେମକର୍ପ ସହିତ ମିଶିକି ଜଏଣ୍ଟ ଭେଞ୍ଚରରେ ପ୍ରତିଷ୍ଠା କରାଯିବ। ଏବଂ ଆପଣ ଯଦି ଦେଖିବେ, ଯେଉଁ ଆମର ଭବିଷ୍ୟତର ରୋଡ଼ମ୍ୟାପ୍ ଏବଂ ଆମର ଲକ୍ଷ୍ୟ, ଆମର ଆଗାମୀ କାର୍ଯ୍ୟପନ୍ଥା, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗାମୀ ଦିନରେ ବଢ଼ିବା ସହିତ ଯୁବକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଆମ ବିଭାଗ ନିଶ୍ଚିତ ଭାବରେ ସଫଳ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।